ଶାସ୍ତ୍ର ପୁରାଣରେ ଲେଖିଦେଇ ଯାଇଛନ୍ତି 84 ଲକ୍ଷ ଯୋନି। ବୁଝିଲେ? 84 ଲକ୍ଷ ଯୋନି ରେ ଜୀବାତ୍ମା ବୁଲି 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 ଶେଷରେ ମଣିଷ ଶରୀର ପାଇଛି, ନୁହେଁ? ସେଇଥିପାଇଁ ଏ ମନୁଷ୍ୟ ଜନ୍ମକୁ ଭାଗବତରେ କଣ କୁହାଯାଇଛି ନା, ଦୁର୍ଲଭ ମନୁଷ୍ୟ ଶରୀରରେ ଉଦ୍ଧବ, ନରକ ନିସ୍ତାରଣ ଦ୍ୱାରରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ, ପଦ ଗଳୁଛି ମକରନ୍ଦ ହେ ଉଦ୍ଧବ।
କହିଲେ ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ଇଏ ମଣିଷ ଶରୀରକୁ ଦୁର୍ଲଭ କୁହାଯାଇଛି। ଦୁର୍ଲଭ ମନୁଷ୍ୟ ଦେହ ଦେହିନାଂ କ୍ଷଣଭଙ୍ଗୁର। କାହିଁକି, କଣ ପାଇଁ ମଣିଷ ଶରୀରକୁ ଦୁର୍ଲଭ କୁହାଯାଇଛି? ଜନ୍ଦା, ପିମ୍ପୁଡ଼ି, ଗାଈ, ଛେଳି, ମେଣ୍ଢା, ବାଘ, ଭାଲୁ ଇ ଶରୀରକୁ ଦୁର୍ଲଭ କୁହାଯାଏ ନାହିଁ। ମଣିଷ ଶରୀରକୁ ଦୁର୍ଲଭ କାହିଁକି କୁହାଯାଇଛି? କଣ ପାଇଁ? ଭାଗବତ ଲେଖିଲେ ଏ ଜ୍ଞାନୀ ମୁନି ମଣ୍ଡଳୀ କଣ ଲେଖିଲେ ନା, ଦେଖ ମନୁଷ୍ୟ ଦେହ ମୁରାରେ ଉଦ୍ଧବ, କେବଳ ଦ୍ୱାର ମୁଖ ତୀରରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ,
ପଦୁ ଗଳୁଛି ମକରନ୍ଦ ହେ
ଉଦ୍ଧବ।
ଦେଖ ମନୁଷ୍ୟ ଦେହ ମୋର କେବଳ ଦ୍ୱାର ମୁଖ ତୀର। ଏ ମଣିଷ ଶରୀରରେ ହିଁ ମୁକ୍ତିର ମାର୍ଗ ଅଛି, ବୁଝିଲେ? ଅନ୍ୟ କେଉଁ ଯୋନିରେ ମୁକ୍ତି ନାହିଁ। କାହାର ମୁକ୍ତି ନାହିଁ? ନାଇଁ, ଜୀବାତ୍ମାର ମୁକ୍ତି ନାହିଁ। କାହିଁକି ଜୀବାତ୍ମାର ମୁକ୍ତି ଆବଶ୍ୟକତା ରହିଛି? ଜୀବାତ୍ମାର ମୁକ୍ତି କଣ ପାଇଁ ଆବଶ୍ୟକତା ରହିଛି? ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, 84 ଲକ୍ଷ ଯୋନିରେ ଜନ୍ମଗ୍ରହଣ କଲାବେଳେ ଜୀବାତ୍ମା ପ୍ରତି ଯୋନିରେ ଭଗବାନଙ୍କୁ ପ୍ରାର୍ଥନା କରି, ହେ କରୁଣାମୟ କୃପାମୟ ପ୍ରଭୁ, ମତେ ଯୋନି ଜନ୍ମର ମୁକ୍ତି ଦିଅ। ନା କାହିଁକି? ନା ପ୍ରଭୁ, ଆପଣ ମତେ 84 ଲକ୍ଷ ଯୋନିରେ ଜନ୍ମ ଦେଲା ବେଳେ ବହୁତ ମୁଁ ଆନନ୍ଦ ପାଏ, କିନ୍ତୁ ଜାତସ୍ୟ ଧ୍ରୁବଂ ମୃତ୍ୟୁ। ପ୍ରତି ଯୋନିରେ ଯେତେବେଳେ ଆପଣ ମତେ ମୃତ୍ୟୁ ଦେଉଛନ୍ତି, କେତେ କଷ୍ଟ ହେଉଛି। ଭାଗବତ ଲେଖିଲେ, ମହି ମଣ୍ଡଳେ ଦେହ ବହିରେ ଉଦ୍ଧବ, ଦେବତା ହୋଇଲେ ମରଇରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ, ପଦ ଗଳୁଛି ମକରନ୍ଦ ହେ ଉଦ୍ଧବ।
କହିଲେ ମହି ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଏ ମର୍ତ୍ତ୍ୟ ମଣ୍ଡଳେ ଜନ୍ମଗ୍ରହଣ କରି ରାମ ଜନ୍ମ ହେଇକି ମଧ୍ୟ ପୁଣି ଥରେ ଶରୀର ଛାଡ଼ିକି ସ୍ୱଧାମ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ପୂର୍ଣ୍ଣ କଳାରେ ଅବତାର ନେଇଥିଲେ। ହେ ତଚାଂଶ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ବ୍ରହ୍ମ ସଂହିତା କହିଲେ ଯେ ଏ ତଚାଂଶ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ପରିପୂର୍ଣ୍ଣତମ ବ୍ରହ୍ମ କୃଷ୍ଣ ଭଗବାନ। ବ୍ରହ୍ମ ସଂହିତା କହିଲେ ଜନ୍ମ ହେଇକି ଦେହ ଛାଡ଼ିକି ମଧ୍ୟ ସ୍ୱଧାମ ପ୍ରତ୍ୟାଗମନ କରିଛନ୍ତି, ନୁହେଁ? ବୁଦ୍ଧ ମଧ୍ୟ ସଶରୀର ଛାଡ଼ିଛନ୍ତି, କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଦେବତା ହେଲେ ମଧ୍ୟ ଶରୀର ଛାଡ଼ିଛନ୍ତି, ନୁହେଁ? ସ୍ୱଧାମକୁ ପୁଣି ପ୍ରତ୍ୟାଗମନ କରିଛନ୍ତି। କିନ୍ତୁ ଭାଗବତ କହିଲେ ମହି ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, ମରିଛନ୍ତି। କିନ୍ତୁ ଜାଣିଛନ୍ତି, ଏ ସଂସାରରେ 7 ଜଣ ଆଜି ପର୍ଯ୍ୟନ୍ତ ଜନ୍ମ ହୋଇଛନ୍ତି କିନ୍ତୁ ମରି ନାହାନ୍ତି। 7 ଜଣ ଜନ୍ମ ହୋଇଛନ୍ତି କିନ୍ତୁ ଦେହ ଛାଡ଼ି ନାହାନ୍ତି, ମରି ନାହାନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜୀବିତ ହେଇକି ଅଛନ୍ତି, ବଞ୍ଚି ଅଛନ୍ତି। କି ସେ 7 ଜଣ କି କହିପାରିବେ? ଯଦି ରାମ ଜନ୍ମ ହେଇକି ଦେହ ଛାଡ଼ିଛନ୍ତି, କୃଷ୍ଣ ଜନ୍ମ ହେଇକି ସ୍ୱଧାମକୁ ପ୍ରତ୍ୟାଗମନ କରିଛନ୍ତି ଲୀଳା ସମାପନ ପରେ, କିନ୍ତୁ 7 ଜଣ କିଏ ଜନ୍ମ ହେଇଛନ୍ତି କିନ୍ତୁ ଶରୀର ଛାଡ଼ି ନାହାନ୍ତି, ମରି ନାହାନ୍ତି, ବଞ୍ଚିକି ଅଛନ୍ତି। କି ଆମେ କହିବୁ ଆପଣମାନଙ୍କୁ, କିନ୍ତୁ ଏଇ କ୍ଷଣା ନୁହଁ। ଏଇନା କହିଲେ ଆପଣ ଶୁଣିକି ଉଠିକି ଘରକୁ ପଳେଇବେ ଅଧାରୁ। କିନ୍ତୁ ଯିଏ ଶେଷ ପର୍ଯ୍ୟନ୍ତ ବସିକି ରହିବେ, ଆଉ ଟିକେ ଭଲ ମିଳିବ। ଯିଏ ଶେଷ ପର୍ଯ୍ୟନ୍ତ ବସିକି ରହିବେ ସେଇମାନେ ଶୁଣିକି ଯିବେ। ଏ 7 ଜଣ କି?
ଯିଏ ଜନ୍ମ ହେଇଛନ୍ତି କିନ୍ତୁ ମରି ନାହାନ୍ତି, ବଞ୍ଚିକି ଅଛନ୍ତି, ବୁଝିଲେ? ତେଣୁ ମହି ମଣ୍ଡଳୀ ଦେହ ବହିରେ ଉଦ୍ଧବ, ଦେବତା ହୋଇଲେ ମରଇରେ ଉଦ୍ଧବ। ରାଧେ
ଗୋବିନ୍ଦ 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 ହେ ଉଦ୍ଧବ,
ମଧୁ ଗଳୁଛି
ମକରନ୍ଦ ହେ ଉଦ୍ଧବ।
ତେଣୁ ମହି ମଣ୍ଡଳେ ଦେହ ବହି ଦେବତା ହୋଇଲେ ମର। ଯଦି ରାମ ଜନ୍ମ ହେଇ ମରିଛନ୍ତି, କୃଷ୍ଣ ଜନ୍ମ ହେଇଛନ୍ତି, ସାତ ଜଣ ଜନ୍ମ ହେଇଛନ୍ତି, ମରି ନାହାନ୍ତି ବୋଲି ଭାଗବତ କହିଲେ। ତେଣୁ ମୃତ୍ୟୁ ଯଦି ଧ୍ରୁବ ସତ୍ୟ, ଜୀବାତ୍ମା କହେ ପ୍ରଭୁ, ପ୍ରତି ଯୋନିରେ ଆପଣ ଜନ୍ମ ଦେଲା ବେଳେ ବହୁତ ତ ଆନନ୍ଦର କଥା, କିନ୍ତୁ ଜାତ ସେଇ ଧ୍ରୁବ ମୃତ୍ୟୁ, ପ୍ରତି ଯୋନିରେ ଯେତେବେଳେ ମରଣ ଆପଣ ମତେ ଦଉଛନ୍ତି, କେତେ କଷ୍ଟ ହଉଛି ଆପଣ ଜାଣିଛନ୍ତି ନା? କେତେ କଷ୍ଟ? ମା ମାନେ, ଜ୍ଞାନୀ ଗୁଣୀ ମଣ୍ଡଳୀ ମନେ ରଖନ୍ତୁ, ବୈଷ୍ଣବ ସାହିତ୍ୟରେ ଲେଖା ଅଛି ଯେ ପ୍ରତି ଯୋନିରେ ଜୀବାତ୍ମା ଯେତେବେଳେ ଶରୀର ଛାଡ଼ିକି ଯାଏ ସେତେବେଳେ କେତେ କଷ୍ଟ ହୁଏ ନା, ପ୍ରାଣ ପ୍ରୟାଣ ସମୟ କଫବାତ ପିତେଇ, ପିଣ୍ଡରୁ ପ୍ରାଣ ବାହାରିଲା ବେଳେ କେତେ କଷ୍ଟ ହୁଏ। 72,000 କଙ୍କଡ଼ା ବିଛା ଏକା ସାଙ୍ଗରେ ଗୋଟିଏ ଲୋକକୁ କାମୁଡ଼ିଲା ବେଳେ ସେ ଲୋକଟି ଯେତିକି କଷ୍ଟ ପାଏ, ଜୀବାତ୍ମା ଯେତେବେଳେ ଶରୀର ଛାଡ଼ିକି ଯାଏ ସେତିକି କଷ୍ଟ ହୁଏ। ତେଣୁ ଜୀବାତ୍ମା କହେ ପ୍ରଭୁ, ମତେ ଯୋନି ଜନ୍ମର ମୁକ୍ତି ଦିଅ। ଏଇଥିପାଇଁ ଜୀବାତ୍ମା ମୁକ୍ତି ମାଗେ, ପ୍ରଭୁ, ଏ କଷ୍ଟ ଏ ଯନ୍ତ୍ରଣା ମୁଁ ସହିପାରିବି ନାହିଁ, ପ୍ରଭୁ ମତେ ଯୋନି ଜନ୍ମର ମୁକ୍ତି ଦିଅ। ଭଗବାନ କହନ୍ତି, ବାବୁରେ, କେଉଁ ଜନ୍ମେ ମୁକ୍ତି ନାହିଁ ରେ ଭାତି, ମୁଖ୍ୟ ପଦ କହେ ଦୀନ ଅଚ୍ୟୁତି। ଜୀବାତ୍ମା, କେଉଁ ଯୋନିରେ ମୁକ୍ତି ନାହିଁ, କେବଳ ଗୋଟିଏ ଶରୀରରେ ଜୀବାତ୍ମା ତୋର ମୁକ୍ତି ରହିଛି। ନା କୋଉ ଶରୀର? ନା ଦେଖ ମନୁଷ୍ୟ ଦେହ ମୁରାରେ ଉଦ୍ଧବ, କେବଳ ଦ୍ୱାର ମୁଖ ତୀରାରେ ଉଦ୍ଧବ। ରାଧେ
ଗୋବିନ୍ଦ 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 ହେ ଉଦ୍ଧବ,
ପଦୁ ଗଳୁଛି ମକର
ହେ ଉଦ୍ଧବ।
ବୋଲ ଭଗବତ ବତ୍ସଳ ଜଗନ୍ନାଥ କି, ଚରମନାଥ ଗୁରୁସ୍ୱାମୀ କି। ମୁକ୍ତି କଣ ଚାହୁଁନାହାନ୍ତି ଆପଣମାନେ? ଯଦି ମୁକ୍ତି ଦରକାର ତ ସେଇଭଳି ପ୍ରଭୁଙ୍କ ନିକଟ ଶରଣାଗତ ହେଇଯିବା ଦରକାର ନୁହେଁ? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ଦୁଇ ହାତ ଟେକି ସମର୍ପଣ ମୁଦ୍ରାରେ ପ୍ରଭୁଙ୍କ ନିକଟରେ ଶରଣାଗତ ହେଇଯାଆନ୍ତୁ, ପ୍ରଭୁ ଉଦ୍ଧାର କରିବେ। ବୋଲ ଭକ୍ତ ବତ୍ସଳ ଭଗବାନ କି। ହାଫ ନୁହଁ, ପୁରା ଫୁଲ ଟେକନ୍ତୁ, ସିଧା ମୁକ୍ତି ପାଇବା। ପ୍ରଭୁଙ୍କ କୃପାରୁ ଯାହାକୁ ଦୁଇ ହାତ ମିଳିଛି, ଏ ଦୁଇ ହାତରେ ନିଜ ପାଇଁ, ପରିବାର ପାଇଁ, ସଂସାର ପାଇଁ କେତେ କଣ କାମ କଲେ, ଖାଇଲେ, ପିଇଲେ, ରୋଜଗାର କଲେ, ପରିବାର ଚଳେଇଲେ। କିନ୍ତୁ ଯିଏ ହାତ ଦେଇଛି ତା ନାଁରେ ଟିକେ ଟେକିବାନି କେମିତି ହାତ? ଇଏ ଭଲ କଥା। ଦୁଇ ହାତ ଟିକେ ଟିକେ ଜୟକାର କରନ୍ତୁ ପ୍ରଭୁ ନାମରେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଏମିତି ନ ହେଉ, ପ୍ରଭୁ କହିଲେ ମଣିଷ ଜନ୍ମ ଦେଇଥିଲି, ଦୁଇ ହାତ ଦେଇଛି, ଦୁଇ ହାତ ଟିକେ ଟେକିଲୁନି, ଠିକ ଅଛି, ୟା ପର ଜନ୍ମରେ ସେ ହାତ ଦିଟା କାଟିକି ଦିଟା ଗୋଡ଼ ଲଗେଇଦେବି, କୁକୁର ଜନ୍ମ ହେଇଯିବ, ମନକୁ ଭଲ ଯିବ। ଦୁଇ ହାତ ମିଳିଛନ୍ତି, ଟିକେ ଦୁଇ ହାତ ଟିକେ ପ୍ରଭୁଙ୍କ କାମରେ ଲଗାନ୍ତୁ ନା। ବୋଲ ଆନନ୍ଦ କନ୍ଦ ଭଗବାନ କି। ବଡ ପାଟିରେ ଜୟ ବୋଲି କୁହନ୍ତୁ। ମା ମାନେ କଳି ପୂଜା ଝଗଡ଼ା ବୋଲେ କେତେ ବଡ ପାଟି କରୁଛନ୍ତି, ପ୍ରଭୁ ନାମ ନେବାକୁ ପାଇଁ ଏତେ ଧୀରେ। ବୋଲ ଆନନ୍ଦ କନ୍ଦ ଭଗବାନ କି, ବୋଲ ଭକ୍ତ ବତ୍ସଳ ଭଗବାନ କି, ମହାପୁରୁଷ ବିଦେଇ ବାବା କି, ଚରମନାଥ ଗୁରୁସ୍ୱାମୀ କି। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜାନି। ତେଣୁ ଭାଗବତ କହିଲେ, ଦେଖ ମନୁଷ୍ୟ ଦେହ ମୋର କେବଳ ଦ୍ୱାର ମୁକତିର। ଇଏ ମଣିଷ ଶରୀର ହିଁ ଜୀବାତ୍ମାର ମୁକ୍ତି ବାଟ, ଅନ୍ୟ କେଉଁ ଯୋନିର ମୁକ୍ତି ନାହିଁ। ପ୍ରଭୁ, ମୁକ୍ତି କେମିତି ମିଳିବ? ଏ ମଣିଷ ଶରୀର ପ୍ରଭୁ ମୁକ୍ତି ପାଇବେ କେମିତି? ମୁକ୍ତିର ବାଟ କଣ? ମହାପୁରୁଷ ବତେଇଛନ୍ତି। ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ବତେଇଛନ୍ତି ସେ ବାଟ। କଣ କହିଲେ? କହିଲେ ବାବୁରେ, କୃତେ ତୁ ଧ୍ୟାୟତେ ବିଷ୍ଣୁ ତ୍ରେତୟାಂ ଯଜତ ମୁଖୀ ଦ୍ୱାପରେ ପରିଚର୍ଯାୟାಂ କଳୌ ତତ୍ ହରି କୀର୍ତ୍ତନ। କଳିଯୁଗରେ ଗୋଟିଏ ଅନେକ ବାଟ ରହିଛି ମୁକ୍ତିର, ଅନେକ ବାଟ ରହିଛି। ବାବୁରେ, ମା ଗର୍ଭରେ ତୁ ଥିଲା ବେଳେ ତୋ ଶରୀର ଯେତେବେଳେ ଗଢ଼ା ହେଇଯିବ, ଯେଉଁ ବାଟ ଦେଇକି ପବନ ପଶିଥିବ, ପ୍ରାଣ ପଶିଥିବ, ମଲା ବେଳେ ତାକୁ ଯଦି ସେଇପଟେ ବାହାର କରିଦେବ, ଦେଇଯିବ ଆତ୍ମା, ଆଉ ଯୋନି ଚକ୍ରରେ ପଡ଼ିବ ନାହିଁ। ଭଗବାନ କହିଲେ।
ମା ମାନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମା ଗର୍ଭରେ ଆମେ ଥିଲାବେଳେ ଆମ ଶରୀର ଯେତେବେଳେ ଗଢା ହେଇଗଲା, ପବନଟି କୋଉ ବାଟ ଦେଇ ପଶିଥିଲା ନା ଦୁକୁ ଦୁକି ବାଟ, ଏଇଟା ମା ପେଟରେ ଖୋଲା ହେଇଥାଏ। ଏଇପଟେ ପବନ ପଶିଲା, 10 ଭାଗ ହେଇଗଲା। ଅପାନ ଉଦାନ ସମାନ ବ୍ୟାନ ପ୍ରାଣ ବାୟୁ କୁର୍କୁର ଧନଞ୍ଜୟ, ଏଇଭଳି 10 ଭାଗ ହେଇଗଲା ନାଇଁ? କିନ୍ତୁ ଯେତେବେଳେ ମା ଗର୍ଭରୁ ଆମେ ଜନ୍ମ ହେଲେ, ସେ ବାଟଟି ବନ୍ଦ ହେଇଗଲା, ଦୁଃଖ ଦୁଃଖୀ ବାଟ ଏଇଟା ବନ୍ଦ ହେଇଗଲା। ଗୋଟିଏ ବର୍ଷ ପର୍ଯ୍ୟନ୍ତ ଦୁଃଖ ଦୁଃଖ ହେଉଥିବ, ଗୋଟିଏ ବର୍ଷ ପରେ ପୁରା ଟାଣ ହେଇ ବନ୍ଦ ହେଇଯାଏ ନାଇଁ? ଆପଣମାନେ ଦେଖିଥିବେ ଅନେକ ଲୋକ ମଲା ବେଳେ ପାଟି ମେଲା କରିକି ମରିବାର ଆମେ ଦେଖି କହନ୍ତିନି, ଏଇ ଯାଇଥିଲ ସେ ଅମୁକି ଘରର ବୁଢା ଅଛି ନା ଗଲାଣି? ଅଧଘଣ୍ଟା ହେଲାଣି ସେ ଚାଲିଗଲାଣି ବୁଢା, ନା ମରିଗଲାଣି? ନା ହଁ ମରିଗଲାଣି। ଆଉ ତୁ ଜାଣିଛୁ ନା ମଲା ବେଳେ ଗୋଟେ ବଡ ଆଁଟା କରିକି ସେ ମରିଥିଲା ନା? ଆଁଟା କରିକି ମରିଛି ମାନେ ତାର ପାଟି ବାଟେ ପ୍ରାଣ ଯାଇଛି। ମଲା ବେଳେ ଯେଉଁମାନେ ପାଟି ମେଲା କରିକି ମରନ୍ତି, ୟାଙ୍କର ମୁକ୍ତି ହୁଏ ନା ହୁଏ ନାହିଁ? ଯଦି ହୁଏନି ତାହେଲେ ପରେ କୋଉ ଜନ୍ମ ହୁଏ? ଅନେକ ଲୋକ ମଲା ବେଳେ ଆଖି ମେଲା କରିକି ମରିବାର ଆପଣ ଦେଖିଥିବେ। ଯେଉଁମାନେ ମଲା ବେଳେ ଆଖି ମେଲା କରିକି ମରନ୍ତି, ୟାଙ୍କର କଣ ମୁକ୍ତି ହୁଏ? ଆଖି ବାଟେ ଯାହାର ପ୍ରାଣ ଚାଲିଯାଏ। ମଣିଷ ଶରୀରରେ 9ଟି ଦ୍ୱାର ମୁହଁ ଖୋଲା ହେଇଅଛି। ନବଦ୍ୱାର ତା କଣ କରେ? ନବଦ୍ୱାର କଣ କଣ? ଆଖି ହେଲା 2, ନାକପୁଡ଼ା 2, କାନ ହେଲା 2, କେତେ ହେଲା? 6, ପାଟି 1 7, ଜନନେନ୍ଦ୍ରିୟ 8, ମଳଦ୍ୱାର 9। ଇଏ ନବଦ୍ୱାର। ସେଇଥିପାଇଁ ନବଧା ଭକ୍ତିର କଥା ଆଲୋଚନା କରାଯାଇଛି ନାଇଁ? ଜୀବ ଏ ନବଧା ଭକ୍ତିର ଆଶ୍ରୟ ନେଇ ଭଗବତ ପ୍ରାପ୍ତ କରିଥାଏ। ଜ୍ଞାନୀ ଗୁଣୀମଣ୍ଡଳୀ, ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନମ ଅର୍ଚ୍ଚନ ବନ୍ଦନ ଦାସ୍ୟ ସଖ୍ୟ ଆତ୍ମନିବେଦନମ, ଇଏ 9 ପ୍ରକାର ଭକ୍ତିର ଆଶ୍ରୟ ନେଇ ଭକ୍ତ ଭଗବତ କୃପା ଲାଭ କରି ମୁକ୍ତି ପାଇଯାଇଥାଏ ଏ ଭବସାଗର ରୂପକ ସଂସାର। ତେଣୁ ଇଏ ଶରୀରରେ 9ଟି ଦ୍ୱାର ଖୋଲା ହେଇଅଛି। ଆଖି ହେଲା 2, ନାକପୁଡ଼ା 2 4, କାନ ହେଲା 2 6, ପାଟି 1 7, ଜନନେନ୍ଦ୍ର 8, ମଳଦ୍ୱାର 9। ଅଚ୍ୟୁତାନନ୍ଦ ମହାପୁରୁଷ ଆଦି ସଂହିତାରେ ଲେଖିଲେ, କହିଲେ କିଏ କହୁଥାଇ ଜୀବ ପାଟି ବାଟେ ଗଲା, କିଏ କହୁଥାଏ
ଜୀବ ପାଟି ବାଟେ ଗଲା,
କିଏ କହୁଥାଏ ଜୀବ ଆଖି ବାଟେ ଗଲା,
କିଏ କହୁଥାଏ ଜୀବ ପାଟି ବାଟେ ଗଲା,
କିଏ କହୁଥାଏ ଜୀବ ଆଖି ବାଟେ ଗଲା। କିଏ କହୁଥାଏ ଜୀବ ପାଟି ବାଟେ ଗଲା, କିଏ କହୁଥାଏ ଜୀବ ଆଖି ବାଟେ ଗଲା। ଲୋକମାନେ କହନ୍ତିନି ଆମେ ମାନେ, ଇଏ ଆଖି ବାଟେ ଜୀବ ଚାଲିଗଲା, ପାଟି ବାଟେ ଜୀବ ଗଲା। କିନ୍ତୁ ଇରେ ଯେଉଁ ବାଟେ ଆସିଥାଇ ସେହି ବାଟେ ଯାଇ, ଯେଉଁ ବାଟେ
ଆସିଥାଇ ସେହି ବାଟେ ଯାଇ,
ଯାହାର ନାମଟି ଦୁଃଖ ଦୁଃଖୀ ଯେ ବୋଲାଇ,
ଯାହାର ନାମଟି ଦୁଃଖ
ଦୁଃଖୀ ଯେ ବୋଲାଇ, ଯାହାର ନାମଟି ଦୁଃଖ
ଦୁଃଖୀ ଯେ ବୋଲାଇ।
ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜ୍ଞାନୀ କହିଲେ ଯେଉଁ ବାଟେ ଆସିଥାଇ ସେଇ ବାଟେ ଯାଇ, ଯାହାର ନାମଟି ଦୁଃଖ ଦୁଃଖୀ ଯେ ବୋଲାଇ। ଋଷିମୁନି ମାନେ, ଜ୍ଞାନେନ୍ଦ୍ର ଯୋଗୀନ୍ଦ୍ର ସନ୍ତ ମହାତ୍ମା ମହାପୁରୁଷ ମାନେ ଏଇ ଦୁଃଖ ଦୁଃଖୀ ବାଟେ ଦଶମ ଦ୍ୱାରକୁ ବାଟେ ଏ ପ୍ରାଣ ବାୟୁକୁ କଣ କରନ୍ତି? ଉର୍ଦ୍ଧ୍ୱଗାମୀ କରେଇ ଦିଅନ୍ତି। ମଲା ବେଳେ ପ୍ରାଣ ବାୟୁ ବା ଏଇ ବାଟ ଦେଇ ଦୁଃଖ ଦୁଃଖୀ ଭେଦ କରିକି ଚାଲିଯା। ଆଉ ସାଧୁ ସନ୍ତ ଋଷି ମୁନି ମାନେ ମହାତ୍ମା ମହାପୁରୁଷ ମାନେ ଇ କାର୍ଯ୍ୟରେ ସିଦ୍ଧ, ବୁଝିଲେ? ସାଧନା ମାର୍ଗରେ ନିଜର ପ୍ରାଣବାୟୁକୁ ଇଏ ଦଶମ ଦ୍ୱାର ବାଟ ଦେଇକି ହିଁ ଉର୍ଦ୍ଧ୍ୱଗାମୀ କରିଦିଅନ୍ତି। ଆଉ ସେଇ ସାଧନା, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ ସାଧନା କଣ? ଅଷ୍ଟାଙ୍ଗ ଯୋଗ। ଅଷ୍ଟାଙ୍ଗ ଯୋଗ ମାଧ୍ୟମରେ ଅନେକ ସାଧନା ରହିଛି। ଅଷ୍ଟାଙ୍ଗ ଯୋଗର ସାଧନା ମାଧ୍ୟମରେ ଇଏ ପ୍ରାଣବାୟୁକୁ ଉର୍ଦ୍ଧ୍ୱଗାମୀ କରିଦିଅନ୍ତି। ଦଶମ ଦ୍ୱାର ଭେଦ କରିକି ପ୍ରାଣବାୟୁ ଚାଲିଯାଏ। କିନ୍ତୁ ଏ କଳି ଯୁଗରେ ତ ଏତେ ସହଜ ନୁହେଁ ନା ସେ ବାଟ ନୁହେଁ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, ଯୋଗ ମାର୍ଗଟି କଠିନ, କୋଟିକେ ଗୋଟିଏ କରନ୍ତି ଜନ,
କେତକୀ ଫୁଲ,
ପଥି ବହୁ ବାଧା ବିଘ୍ନ,
କେତକୀ ଫୁଲ,
ପଥି ବହୁ ବାଧା ବିଘ୍ନ,
କେତକୀ ଫୁଲ, ପଥେ ବହୁ ବାଧା ବିଘ୍ନ, କେତକୀ ଫୁଲ।
କହିଲେ ଯୋଗ ମାର୍ଗଟି କଠିନ। ଏଇ ଅଷ୍ଟାଙ୍ଗ ଯୋଗ ମାର୍ଗ ଇଏ କଳିଯୁଗରେ ବଡ କଠିନ ମାର୍ଗ। ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି ଏସବୁ ବଡ କଠିନ ମାର୍ଗ କଳିଯୁଗରେ। କାହିଁକି କଠିନ କଳିଯୁଗରେ ଏ ବାଟ କାହିଁକି କଠିନ? ମହାପୁରୁଷ ମାଳିକାର ନାମ ଶୂନ୍ୟ ସଂହିତାରେ ଲେଖିଲେ, କରିମାଳା ଧରି ଜୁଆ ବୋଲୁଥିବ ହରେ ବାବୁ,
ବୋଲୁଥିବ ହରେ,
ମନ ବୋଲୁଥିବ ଯେବେ ଯାଇ ବିଷୟାରେ ବାବୁ,
ଯାଇ ବିଷୟାରେ।
ହାତରେ ମାଳା ଗଡଉଥିବା, ଓଠପାଟି ପ୍ରଭୁ ନାମ ବୋଲୁଥିବ, ଠାକୁର ଘରେ ବସିଥିବା ନାଇଁ, ଏପଟେ ସ୍ତ୍ରୀକି ଡାକିବାନି, ହଇବ କୋଉଠି ଅଛ? ନା ତମ ପାଇଁ ପୁରା ରୋଷେଇ କରୁଛି, ରୋଷେଇ ଘରେ ଖାଇକି ଅଫିସ ଯିବ। ରୋଷେଇ ପଛରେ କରିବା, ଆଗେ ଟିକେ ଦେଖ ବାରିଆଡେ କିଏ ଗୋଟେ ଖସ ଖସ କରୁଛି, କା ଗୋରୁ ପଶିକି ବାଇଗଣ ଗୁଡା ଲାଗିଥିଲା ଖାଇଗଲା ନା କଣ? ନୁହେଁ, ଏ ଭଜନ ପ୍ରମାଣରେ ଏତିକି ନୋଇ ରାମ,
ଏତିକି ନୋଇ,
ମନ ରହିଥିବ ସଦା ପଦ୍ମପାଦ ଦୁଇ ବାବୁ,
ପଦ୍ମପାଦ ଦୁଇ।
ତେଣୁ ଋଷି ମୁନି ମାନେ, ଜ୍ଞାନେନ୍ଦ୍ର ଯୋଗୀନ୍ଦ୍ର ମାନେ, ସନ୍ଥ ମହାତ୍ମା ମହାପୁରୁଷ ମାନେ, ଏ ମା ମାନେ ଜ୍ଞାନୀ ଗୁଣୀ ମଣ୍ଡଳୀ, କଳିଯୁଗର ଏ ମଣିଷର ମନକୁ ମାଙ୍କଡ ସହିତ ତୁଳନା କରିଛନ୍ତି। ଏଠି ଅଛି ତ ମନ କଲିକତା ବମ୍ବେ ବୁଲିକି ପଳେଇ ଆସିବ, ନୁହେଁ? ବୁଲିକି ପଳେଇ ଆସିବ। ଠାକୁରଙ୍କ ପାଖରେ ଛିଡା ହେଇଥିବା, ପଛକୁ ପାଞ୍ଚ ଥର ଚାହିଁବାଣି। ନନା ପଚାରିବ, ମା ଇଏ ଠାକୁରଙ୍କ ପାଖରେ ଛିଡା ହେଇକି ଦୀପ ଜାଳୁଛ, ପଛକୁ କାହିଁ ପାଞ୍ଚ ଥର ଚାହୁଁଛ? ନା ଚପଲ ହଳେ ମନ୍ଦିର ବାହାରେ ଥୋଇ ଦେଇ ଆସିଥିଲି, ସାଡକୁ ଚାହିଁଛି, ଗଲା ବେଳକୁ ପୂଜା ସାରି କାଳିକେ ନେଇକି ପଳେଇବ। ନୁହେଁ? ବିଷୟାରେ ମନ ଥୋଇ ମୁଖେ ବୋଲେ ହରି ବାବୁ,
ମୁଖେ ବୋଲେ ହରି,
ଭଜନ ଭଜି ଯେଉଁ ସଂଖ୍ୟା କରିବା,
ଯେଉଁ ସଂଖ୍ୟା କରି।
ତେଣୁ ବିଷୟାରେ ମନ ଥୋଇ ମୁଖେ ବୋଲେ ହରି, ଏମନ୍ତ ଭଜନ ଭଜେ ଯେଉଁ ସଂଖ୍ୟା କରି। ଏ ବିଷୟାରେ ମନ ଥିବ, ମୁଖରେ ହରିନାମ ବୋଲୁଥିବା, ଓଠପାଟି ପ୍ରଭୁ ନାମ ବୋଲୁଥିବ, ମାଳି ହାତରେ ଗଡଉଥିବା। ମହାପୁରୁଷ କହିଲେ, ବାବୁରେ ଏମନ୍ତ ଭଜନେ କୃଷ୍ଣ ନ ହୁଅନ୍ତି ଦୋଷ
ବାବୁ, ନ ହୁଅନ୍ତି ଦୋଷ,
ଯେବେ ଅନ୍ତର୍ଗତେ ତାର ନାହିଁ ବିଶ୍ୱାସ
ବାବୁ, ନାହିଁ ବିଶ୍ୱାସ।
କହିଲେ ଏ ଭଜନରେ ପ୍ରଭୁ ମିଳିବେ ନାହିଁ। ବୁଝିଲେ? ମନକୁ ଋଷିମୁନି ମାନେ ମାଙ୍କଡ ସହିତ ତୁଳନା କରିଛନ୍ତି। ମନ ଆମର ସ୍ଥିର ନୁହଁ। ଭଗବାନ କହିନାହାନ୍ତି ଏ କଥା, ମନ ତୋର ନିଜ ଗୁରୁରେ ଉଦ୍ଧବ, ଉଦ୍ଧବ କେତେ ତୁ ପଚାରୁ ରେ ଉଦ୍ଧବ।
ରାଧେ ଗୋବିନ୍ଦ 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 ହେ ଉଦ୍ଧବ,
ବାଡୁଛି ମକରନ୍ଦ ହେ
ଉଦ୍ଧବ।
ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ, କେତେ ପଚାରୁଛୁ? ତ ମନକୁ ଆଗେ ସ୍ଥିର କର, ମନକୁ ଆଗେ ତୁ ମନେଇ ନେ, ମନକୁ ଗୁରୁ କର। ଯଦି ମନକୁ ଗୁରୁ କରିବୁ, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀର ଉଦ୍ଧବ, ଆଉ ତୁ ସବୁ ଉପରେ ବିଜୟ ପ୍ରାପ୍ତ କରିବୁ, ଭଗବତ ପ୍ରାପ୍ତ କରିଯିବୁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମନ ତ ମାଙ୍କଡ ସହିତ ନା ତୁଳନା କରିଛନ୍ତି ଋଷି ମୁନି ମାନେ। କଲିକତା ବମ୍ବେ ବୋଲୁଥିବା ଏ ମନ ସହଜ ଭଗବତ ପ୍ରାପ୍ତ ହେଇପାରିବ ନାହିଁ। ତେଣୁ ସାଧନା ମାର୍ଗ କଳିଯୁଗରେ ଏତେ ସହଜ ନୁହେଁ। ଯୋଗ ମାର୍ଗ, ଅଷ୍ଟାଙ୍ଗ ଯୋଗର ସାଧନାରେ ସିଦ୍ଧି ଏ କଳିଯୁଗରେ ଏତେ ସହଜରେ ସମସ୍ତେ ପାଆନ୍ତି ନାହିଁ। କିନ୍ତୁ ଏ କଳିଯୁଗରୁ ସହଜରେ ମୁକ୍ତି ମିଳିବାର ଉପାୟ ଜ୍ଞାନୀ ଗୁଣ ଅନେକ ବାଟ ରହିଛି। କିନ୍ତୁ ମୁଁ ଚରମନାଥ ଗୁରୁସ୍ୱାମୀ ପ୍ରଭୁ କେଶବ ସୁନ୍ଦର ସୁନ୍ଦର ଗୋଟିଏ ସହଜ ସୂତ୍ର ବତେଇଛନ୍ତି ବାଟ। ନା କଣ? ନା କଳିଯୁଗରେ ସେ ଅଷ୍ଟାଙ୍ଗ ଯୋଗର ଫଳ ଆପଣ ସାଷ୍ଟାଙ୍ଗ ପ୍ରଣିପାତ ମାଧ୍ୟମରେ ପାଇପାରିବେ। ବୋଲ ଚରମନାଥ ଗୁରୁସ୍ୱାମୀ କି। ତେଣୁ ରେ କଳିଯୁଗର ମଣିଷ, ସେ ଅଷ୍ଟାଙ୍ଗ ଯୋଗ ସାଧନାର ଫଳ ତୁମେ କଳିଯୁଗରେ ସଂସାର ଭିତରେ ରହି ସ୍ତ୍ରୀ ପିଲା ଛୁଆ ଧରି ଏ ତେଲ ଲୁଣ ସଂସାର ଭିତରେ ସୁଖରେ ଶାନ୍ତିରେ ଆନନ୍ଦରେ ଚଳି ଯଦି ଭଗବତ ପ୍ରାପ୍ତ କରି ମୁକ୍ତି ପାଇବାକୁ ଇଚ୍ଛା କରୁଛନ୍ତି, କଳିହତ ମାନବ ସହଜ ସୂତ୍ର ହେଉଛି କଣ ନା ଅଷ୍ଟାଙ୍ଗ ଯୋଗର ଫଳ ତୁମେ ସାଷ୍ଟାଙ୍ଗ ପ୍ରଣିପାତ ମାଧ୍ୟମରେ ପାଇପାରିବ। ତ ସେଇଥିପାଇଁ ମହାପୁରୁଷ କହିଲେ, ବାବୁରେ, କଳିଯୁଗରେ ହେଉଛି ସହଜ ସୂତ୍ର, ଅଳପ ଅଳପ ସାଧନ କରିବୁ ଯୋଗୀ ଜନ ହେବା ପାଇଁ, ପର୍ବତ ଗୁହାରେ ସାଧନା ସାଧିଲେ ସାଧନା ସିଦ୍ଧି ନୁହଇ,
ସାଧନା ସିଦ୍ଧି ନୁହଇ ହେ ସୁଜନେ, ସାଧନା ସିଦ୍ଧି ନୁହଇ, ସାଧନା ସିଦ୍ଧି
ନୁହଇ
ସୁଜନେ, ସାଧନା ସିଦ୍ଧି ନୁହଇ।
ଗୌର ଭଗତ ବତ୍ସଳ ଭଗବାନ କି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଜୀବାତ୍ମାର ମୁକ୍ତିର ବାଟ କଳିଯୁଗର ଅତି ସହଜ ସୂତ୍ର ଇଏ। ତେଣୁ ହିଁ ସୁଧୀଜନୀ, ମଣିଷ ଜନ୍ମରେ କି ଲାଭ ଯେବେ ଗୋବିନ୍ଦେ କରେ ଭାବ। ଭାଗବତ ଏଇ କଥା ସୁନ୍ଦର ଭାବରେ ଲେଖିଛି। ଯଦି ଭଗବତ ପ୍ରାପ୍ତ ଆମେ କରିନା, ଆଧ୍ୟାତ୍ମ ପଥର ପଥିକ ନୁହେଁ, ଯଦି ଈଶ୍ୱର ଅନୁଗାମୀ ନୁହନ୍ତି, ମୋକ୍ଷ ମୁକ୍ତି ପଦର ବ୍ରହ୍ମ ପଦର ପଥିକ ହେବା ପାଇଁ ଯଦି ଆମେ ସେ ପଥରେ ଅନୁଗାମୀ ନୁହନ୍ତି, ମଣିଷ ଜୀବନ ମହାପୁରୁଷ କହୁଛନ୍ତି ଯେ ପଶୁତୁଲ୍ୟ ହେଇଯାଏ। ଆହାର ନିଦ୍ରା ଭୟ ମୈଥୁନଞ୍ଚ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଈଶ୍ୱରଙ୍କୁ ଅନୁଭବ କରିବାର ଶକ୍ତି, ଭଗବାନଙ୍କୁ ଉପଲବ୍ଧି କରିବାର ଶକ୍ତି ଇଏ ସଂସାରେ ମଣିଷ ଛଡା ଆଉ କାହାଠାରେ ପ୍ରଭୁ ସେତିକି ଦେଇନାହାନ୍ତି। ଭଲ ଭାବରେ ବୁଝି ନିଅନ୍ତୁ ଏ କଥା। ଯଦି ଗୋଟେ ଗାଈଟି ଈଶ୍ୱରୀୟ କର୍ମ, ଭଗବତ କର୍ମ, ପ୍ରଭୁ କର୍ମ, ଧର୍ମ କାର୍ଯ୍ୟ ସଂସାରେ ମଣିଷ ଯେଭଳି ଭାବରେ କରିପାରିବ, ଅନ୍ୟ ପ୍ରାଣୀ ସେପରି କରିପାରିବେ ନାହିଁ। କାହିଁକି ନା ଗୋଟେ କାର୍ତ୍ତିକ ମାସ ହେଇଥିବ, ରାତି 4ଟା ବେଳୁ ଗୋଟେ ଗାଈଟା ଉଠିକି କେବେ ଭାବେ ନାହିଁ, ନାଇଁ କାର୍ତ୍ତିକ ମାସଟା ଧର୍ମ ମାସଟା, ମୁଁ ଯାଉଛି ଗାଧେଇ ପାଧେଇ ଟିକେ ଶିବ ମନ୍ଦିରରେ ଦୀପ ଟିକେ ଜାଳିକି ଟିକେ ଧର୍ମ କରିଦେଇକି ଆସେ। ଗୋଟେ ଗାଈଟି ଭାବେ ନା? ଗୋଟେ ବିଲେଇ କେବେ ହେଲେ ଭାବେ ନାହିଁ, ଇଏ କାର୍ତ୍ତିକ ମାସଟା ଧର୍ମ ମାସଟା, ଏ ମାସଟା କାଳ ମୁଁ ଆଇଁଷ ଫାଇଁଷ କିଛି ଖାଇବିନି, ଖାଲି ଅରୁଆ ଭାତ ଡାଲମା ଖାଇକି ଅଭିଯୋଗ କରିବି। ଗୋଟେ ବିଲେଇ କଣ ଭାବେ ନା? ଈଶ୍ୱରୀୟ କର୍ମ, ଭଗବତ କର୍ମ, ପ୍ରଭୁ କାର୍ଯ୍ୟ, ଧର୍ମ କାର୍ଯ୍ୟ ଇଏ ସଂସାରେ ମଣିଷ ଛଡା ଆଉ କେହି କରିପାରିବେ ନାହିଁ। ସେଇଥିପାଇଁ ଭାଗବତ ଲେଖିଲେ, ମାନବ ଜନ୍ମରେ କି ଲାଭରେ ଉଦ୍ଧବ, ଯେବେ ଗୋବିନ୍ଦେ କରେ ଭାବରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ।
ମଧୁ ବାଢୁଛି ମକରନ୍ଦ ହେ
ଉଦ୍ଧବ।
ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ମଣିଷ ଜୀବନ ମିଳିଛି କାହିଁକି ନା ଭଗବତ ପ୍ରାପ୍ତ କରି, ଏବଂ ଭଗବତ ପ୍ରାପ୍ତ କରି ମୋକ୍ଷ ମୁକ୍ତି ଏବଂ ପଥର ପଥିକ ସେ ହେବ, ମୋକ୍ଷ ନିର୍ବାଣ ମୁକ୍ତି ସେ ପାଇବ ଭଗବତ ପ୍ରାପ୍ତ କରି। ତେଣୁ ମାନବ ଜନ୍ମରେ କି ଲାଭ ଯେବେ ଗୋବିନ୍ଦେ କରି ଭାବ। ଯଦି ଗୋବିନ୍ଦଙ୍କ ଠାରେ ଭାବ ନାହିଁ, ଯଦି ମଣିଷ ଜୀବନରେ ଈଶ୍ୱର ଅନୁଗାମୀ ଆମେ ନୁହନ୍ତି, ମଣିଷ ଜୀବନ ପାଇଛେ, ମଣିଷ ଜନ୍ମ ପାଇଛେ, ଯଦି ଧର୍ମ ପଥର ଆମେ ପଥିକ ନୁହନ୍ତି, କାହିଁକି ନା ମହାପୁରୁଷ ମାନେ କହିଛନ୍ତି, ଧର୍ମ ଏକା ସିନା ମହତ ପଣିଆ, ଆଉ କଥା ସବୁ ଅଢେଇ ଦିନିଆ। ଧର୍ମ ଏକା ସିନା ମହତ ପଣିଆ, ଆଉ କଥା ସବୁ ଅଢେଇ ଦିନି ପାଇଁ। ଯାହା କିଛି ଆମେ ସଂସାର, କୋଠା, ଗାଡି, ଧନ, ଟଙ୍କା, ସୁନା, ପଇସା, ଇଏ ଅଢେଇ ଦିନ ପାଇଁ। ହଁ, ଆକୁ ଭୋଗ କରିବା ଦରକାର, ଅର୍ଜନ କରିବା ଦରକାର, କିନ୍ତୁ ଇଏ ଚିର ଶାଶ୍ୱତ ନୁହେଁ, ତା ଦେହରେ ମନକୁ ବୁଡେଇବା ନାହିଁ। ବୁଝିଲେ? ମହାପୁରୁଷ ମାନେ କହିଛନ୍ତି ଇଏ ଅଢେଇ ଦିନ ପାଇଁ ସବୁ, କିନ୍ତୁ ଧର୍ମ ବଳ ହିଁ ଆମ ସାଙ୍ଗରେ ଯିବ। ଏ ଜନ୍ମ କଣ, ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଏ ଧର୍ମ ବଳ ଯଦି କିଛି କମେଇଥିବା, ଧର୍ମ କର୍ମ କମେଇଥିବା, ପୁଣ୍ୟ କରିଥିବା, ସିଏ ଆମ ସାଙ୍ଗରେ ଅଢେଇ ଦିନ ପାଇଁ ନୁହଁ, ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ତାହା ଯିବ। କିନ୍ତୁ ଇଏ ସବୁ ଜିନିଷ ମହାପୁରୁଷ ମାନେ ଲେଖିଲେ, କେ ଗଲେଣି ତ ସଙ୍ଗର
ରେ ଗଲେଣି ତ ସଙ୍ଗରୁ ଯେତେ ଜନ।
ସଙ୍ଗରେ ବାନ୍ଧି ନେଲେ କେତେ ଧନରେ।
ଘର କୋଠା ଗାଡି ଧନ ସମ୍ପତ୍ତି କମେଇକିରି ସେମିତି ଯାଇଛନ୍ତି ଖାଲି ହାତରେ, ଆମେ ମଧ୍ୟ ଖାଲି ହାତରେ ଯିବା। ଆମ ପରେ ମଧ୍ୟ ଯିଏ ଆସିବେ ଖାଲି ହାତରେ ଯିବେ। ଦୁନିଆରୁ କାଣି କଉଡ଼ିଟିଏ ନେଇକି ଯିବେ ନାହିଁ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଭୋକ ଉପାସରେ ଧନ କୋଠା ଗାଡି ଯିଏ କମେଇଥିବେ ଖାଲି ହାତରେ ଯାଇଛନ୍ତି, ଆମେ ଯିବା, ଆମ ପରେ ମଧ୍ୟ ଅନେକ ଯିବେ। ନୁହେଁ କାଣି କଉଡ଼ିଟିଏ ଦୁନିଆରୁ କିଏ ନେଇକି ଯିବେ ନାହିଁ। ଧନ୍ୟ ବୋଲେ ରୁପିଆ ଟଙ୍କା କୁଛ ନେଇ ଜାନା, କିଛି ଯିବ ନାହିଁ। କିନ୍ତୁ ଗୋଟିଏ ଜିନିଷ ଯିବ, ତାହା ହଉଛି କଣ ନା ଧର୍ମ ଏକା ସିନା ମହତ ବଣିଆ, ଆଉ କଥା ସବୁ ଅଢେଇ ଦିନିଆ, ଧର୍ମ ବଳ ଯିବ। ତ ସେଇଥିପାଇଁ ରେ କଳି ଯୁଗର ମଣିଷ, ମହାପୁରୁଷ ଲେଖିଲେ ଜୀବନ କିଛି ଧର୍ମ ତୁ ରୋଜଗାର କର। ମଣିଷ ଜୀବନରେ ଚାରୋଟି ଜିନିଷ ରୋଜଗାର କରିବା ଦରକାର। ଆପଣ କହିବେ ଆମେ ତ ଗୋଟିଏ ଜିନିଷ ଜାଣିଛୁ, ତାହା ହଉଛି କଣ? କଣ ଗୋଟିଏ ଜିନିଷ କଣ ତମେ ଜାଣିଛ? ଧନ। ଧନ। ତ ସେଇଥିପାଇଁ ସକାଳୁ ଉଠିଲେ କୃଷ୍ଣ ମୁହଁ ଚାହିଁଲେ ଆମକୁ ଖୁସି ଲାଗୁନି, ସକାଳୁ ଉଠିଲା କ୍ଷଣି ରାମ ମୁହଁ ଦର୍ଶନ କଲେ ଆନନ୍ଦ ଲାଗୁନି, ସକାଳୁ ଉଠିଲା କ୍ଷଣି ହନୁମାନ ମୁଖ ଦର୍ଶନ କଲେ ଆମକୁ ସେଦିଟା ଖୁସି ଲାଗୁନି, ସକାଳୁ ଉଠିଲେ କାହା ମୁହଁ ଦେଖିଲେ ଟିକେ ଭାରି ଖୁସି ଲାଗୁଛି। କହିଲେ ଆଜିର ମଣିଷର କାହା ମୁହଁ ଦେଖିଲେ ବେଶୀ ଖୁସି? ନା 500 ଟଙ୍କିଆ ନୋଟରେ ଗାନ୍ଧୀ ମୁହଁ ଯଦି କୋଉଦିନ ଆମେ ଦର୍ଶନ କରିଦଉଛେ ସକାଳୁ ଉଠିକିରି, ସେଦିନଟା ଆନନ୍ଦରେ ବିତୁଛି ନାଇଁ? ହରେ ଟଙ୍କା ହରେ ଟଙ୍କା, ଟଙ୍କା ଟଙ୍କା ହରେ ହରେ। ଏଇଟା କଳି ଯୁଗର ମଣିଷକୁ ଏମିତି ବାଇଆ କରିଛି। ରାତିରେ ବିଛଣାରେ ଶୋଇଲା ବେଳେ ଆମେ ସମସ୍ତେ ଭାବୁଛେ ରାତି ପାଇଲା ବେଳକୁ ବଡ ଲୋକ ହେଇଯାଆନ୍ତି କି, ଯୋଉଭଳି ବାଟରେ ହେଉ ନୁହେଁ, ଯୋଉ ଭଳି ବାଟରେ ହେଉ ରାତି ପାଇଲେ କେମିତି ବଡ ଲୋକ ହବା। ତ ସେଇଥିପାଇଁ ଏ ବଡ ଲୋକ ହବାର ନିଶା ଆଜି ତ କଳିଯୁଗର ମଣିଷକୁ ଏମିତି ଘାରିଛି ଯେ ରାତି ଦିନ ଏକ କରିଦଉଛି, ଆଉ ଶୋଉନାହାନ୍ତି। ସବୁବେଳେ ଗୋଟିଏ ଚିନ୍ତା, କେମିତି ଆମେ ଟଙ୍କା ରୋଜଗାର କରିବା, ପଇସା ନୁହେଁ। କିନ୍ତୁ ମହାପୁରୁଷ ମାନେ କହିଛନ୍ତି, ଏ କଳିଯୁଗର ମଣିଷ, ମଣିଷ ଜୀବନରେ ତୁ ଚାରୋଟି ଜିନିଷ କମେଇବୁ। ଯେମିତି ଧନ ଉପରେ ଗୁରୁତ୍ୱ ଦଉଛୁ, ସେ ଧନଟାରୁ ଆଉ ଗୋଟିଏ ଉପରେ ବେଶୀ ଗୁରୁତ୍ୱ ଦବୁ, ତାହା ହଉଛି କଣ? ଧର୍ମ। ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ଚାରିଟା ଜିନିଷ ଭିତରେ ଶ୍ରେଷ୍ଠ କଣ ନା ଧନ ଅର୍ଜନେ ଧର୍ମ କରିରେ ଉଦ୍ଧବ, ଧର୍ମେ ପ୍ରାପତ ନର ହରି ରେ ଉଦ୍ଧବ।
ରାଧେ ଗୋବିନ୍ଦ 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 ହେ ଉଦ୍ଧବ,
ବାଢୁଛି
ମକରନ୍ଦରେ ଉଦ୍ଧବ।
ତେଣୁ ରେ କଳିଯୁଗର ମଣିଷ, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନର ହରି। ଯଦି ଧନ ରୋଜଗାର କରୁଛୁ ତାର ଏକ ଅଂଶ ତୁ ଧର୍ମ ବାଟରେ ଲଗା। କାହିଁକି ନା ଯିଏ ନିଜ ରୋଜଗାର କେବଳ ନିଜ ପାଇଁ ନିଜ ପରିବାର ପାଇଁ ଖର୍ଚ୍ଚ କଲା, ହଁ ମୁଁ ରୋଜଗାର କରି ଦିନକୁ 5000 ଟଙ୍କା, ଆଉ ତା ସେ ରୋଜଗାରଟା ମୋ ପାଇଁ ମୋ ପରିବାର ପାଇଁ ଖର୍ଚ୍ଚ କରିବି ନା ଆଉ ସାହି ପଡ଼ିଶା ପାଇଁ ଯାଇ ଖର୍ଚ୍ଚ କରିବି ନା? ଆମେ ଏଇ କଥା ଚାହାନ୍ତି। କିନ୍ତୁ ନା, ମହାପୁରୁଷ କହିଲେ ବାବୁରେ, ଯଦି ଧନ ରୋଜଗାର କରୁଛୁ, ଯିଏ ନିଜ ପାଇଁ ନିଜ ପରିବାର ପାଇଁ କେବଳ ଖର୍ଚ୍ଚ କରେ ସେ ପାପ କିଣେ। କାହିଁକି? କାହିଁକି ନା ମୋ ଉପରେ ପାଞ୍ଚଟି ଋଣ ରହିଛି। ପାଞ୍ଚ ଜଣଙ୍କର ଋଣରେ ଆମେ ଋଣୀ। ପ୍ରଥମ ହଉଛି ମାତୃ ଋଣ, ଦ୍ୱିତୀୟ ହଉଛି ପିତୃ ଋଣ, ତୃତୀୟ ହଉଛି ଗୁରୁ ଋଣ, ଚତୁର୍ଥ ହଉଛି ଦେବ ଋଣ, ପଞ୍ଚମ ହଉଛି ଋଷି ଋଣ। ଏ ପାଞ୍ଚଟି ଋଣକୁ କାନ୍ଧରେ ବା ମୁଣ୍ଡରେ ବୋହି ଆମେ ସମସ୍ତେ ସଂସାରରେ ଚଳୁଛେ। କିନ୍ତୁ ଏ ପାଞ୍ଚଟି ଋଣରୁ ସେତେବେଳେ ମୁକ୍ତି ଆମେ ପାଇବା ଯଦି ଆମ ରୋଜଗାର ଏକ ଅଂଶ ଯାହା ଆମେ କମେଇଲେ, ବେପାର ପଟା କରି ହଉ ବା ଚାକିରି କରି ହେଉ ବା ଯୋଉ ବାଟରେ ହଉ କମେଇଲେ, କିନ୍ତୁ ତାହାର ଏକ ଅଂଶ ଯଦି ଆମେ ଧର୍ମ ବାଟରେ ଖର୍ଚ୍ଚ କରି କରି ଧର୍ମ ବାଟରେ ଲଗେଇ କରି ଆମେ ନିଜ ନିଜ ପରିବାର ପାଇଁ ଖର୍ଚ୍ଚ କଲି, ତାହେଲେ ଏ ପାଞ୍ଚଟି ଋଣରୁ ମୁକ୍ତି ମିଳେ। ମନ ଦେଇକି ଶୁଣନ୍ତୁ ଏ କଥା। ପାଞ୍ଚଟି ଋଣରୁ ଆମେ ମୁକ୍ତି ପାଇବା। ସୂର୍ଯ୍ୟ ଆଲୋକ ଦଉଛନ୍ତି ବିନା ମୂଲ୍ୟରେ, ଆମେ ପବନ ପାଉଛେ ବିନା ମୂଲ୍ୟରେ, ପଇସା ଦେବାକୁ ପଡୁନାହିଁ ସରକାରଙ୍କୁ, ନୁହେଁ? ଆମେ ଇନ୍ଦ୍ର ବୃଷ୍ଟି କରୁଛନ୍ତି, ଜଳଦାନ କରୁଛନ୍ତି ବର୍ଷା ଆକାରେ ମାଗଣା, ନୁହେଁ? ତେଣୁ ଏସବୁ ଆମେ ବିନା ମୂଲ୍ୟରେ ପାଉଛେ। ତେଣୁ ସେଇଥିପାଇଁ ଆମେ ଯଦି ଧନ ରୋଜଗାର କରିଛେ ତାର ଏକ ଅଂଶ ଧର୍ମ କାର୍ଯ୍ୟରେ ଖର୍ଚ୍ଚ କରି କରିବା ନା, ଇଏ ପାଞ୍ଚଟି ଋଣରୁ ଆମେ ମୁକ୍ତି ପାଇବା। ସେଇଥିପାଇଁ କହିଲେ ଧନ ଅର୍ଜନେ ଧର୍ମ କରିରେ ଉଦ୍ଧବ, ଧର୍ମେ ପ୍ରାପତ ନର ହରି ରେ ଉଦ୍ଧବ।
ରାଧେ ଗୋବିନ୍ଦ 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 ହେ ଉଦ୍ଧବ, ବାଢୁଛି ମକରନ୍ଦରେ ଉଦ୍ଧବ।
ତେଣୁ ଏ କଳିଯୁଗର ମଣିଷ ଯଦି ଧନ ରୋଜଗାର କରୁଛୁ ତାର ଏକ ଅଂଶ ଧର୍ମ ବାଟରେ ଲଗା, ଆଉ ସେଇ ଧର୍ମ ବଳ ଦ୍ୱାରା ତୁ ନରହରି ଭଗବତ ପ୍ରାପ୍ତ କର। କାହିଁକି ଆପଣ କହିବେ କଳିଯୁଗରେ ପରେ ଆମେ ଧର୍ମ ଯେତେ କରୁଛୁ ବେଶୀ ଅସୁବିଧା।
ନୁହେଁ। ଧର୍ମ କଲେ ଲାଭ କଣ ମିଳିବ? ଆମେ କଣ ଧର୍ମ କରୁନୁ? ସୋମବାର ଶିବ ମନ୍ଦିର ଯାଉଛେ, ମଙ୍ଗଳବାର ମଙ୍ଗଳା ଓଷା କରୁଛେ, ବୁଧବାର ବୁଧେଇ ଓଷା କରୁଛେ, ଗୁରୁବାର ଲକ୍ଷ୍ମୀ ବ୍ରତ କରୁଛେ, ଶୁକ୍ରବାର ସନ୍ତୋଷୀମା ବ୍ରତ କରୁଛେ, ଶନିବାର ଶନି ଠାକୁରଙ୍କର ପୂଜା କରୁଛେ, ରବିବାର ସୂର୍ଯ୍ୟ ପୂଜା କରୁଛେ। 12 ମାସରେ 13 ପୁନେଇ ଓଷା ବ୍ରତ ଆମେ ସବୁ।